ହାଏ, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟାନ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଆଉ ସକାଳୁ ସକାଳୁ ଏଇନା 6ଟା ହେଇଛି। ଦେଖନ୍ତୁ ଏଇ ବଦମାସ ଛୁଆଟାକୁ, ଦେଖନ୍ତୁ କେମିତି ଉଠିକି କ'ଣ ହେଉଛି ସକାଳୁ। ଆଉ ରାତି 12ଟା 1ଟା ବେଳେ ଶୋଇଛି, ଏବେ ସେ ଉଠୁଛି। କ'ଣ ଉଠିକିନା କ'ଣ ହେଉଛି ସକାଳୁ ସକାଳୁ? କୁହ, କ'ଣ ପାଇଁ ଏତେ ସକାଳୁ ଉଠିଲଣି କହୁନ? ଦେଖନ୍ତୁ କେମିତି ଅନେଇକି କ'ଣ ହେଉଛି, ଆକ୍ସନ୍ ତାର ବହୁତ। କ'ଣ ପାଇଁ ଏତେ ସକାଳୁ ଉଠି ପଡୁଛ? ଏଁ, ଓ ଏଇଭଳିଆ ବଦମାସି ହଉଛି। ବଦମାସି କ'ଣ କହିବି। ଚାଲନ୍ତୁ ମୁଁ ଦେଖାଉଛି କିଏ କ'ଣ ସକାଳୁ ସକାଳୁ କ'ଣ କରୁଛନ୍ତି। ଆଜିର ବ୍ଲଗ୍ଟା ଏଠି ଏବେଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଆଉ ଶୋଇଲାନି, ଉଠିକି ଆମେ ମା ଝିଅ ସକାଳୁ ସକାଳୁ ବୁଲୁଛୁ। ଶୋଉନି, କ'ଣ ହଉଛି ସେ ଖାଲି ଏମିତି। ଆମେ ସକାଳୁ ହିଁ ବୁଲୁଛୁ। ଏଇଟା ଦେଖନ୍ତୁ ଆମ ବାଡ଼ି, ଏଠି ଧାନ ବସା ହେଇଛି। ମୋ ସାନ ମା ବସେଇଛନ୍ତି ଧାନ। ବାଡ଼ି ପୁରା ଫାଙ୍କା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ନାଉକୁ ସିଝେଇଛି, ନାଉ ତରକାରୀ କରିବି। ସକାଳୁ ପୁରା 5ଟା ବେଳୁ ଉଠିକି ପ୍ରବଳ କାମ ଆଜି। ଆଜି ଘର ଛାତ ପଡ଼ୁଛି। ଏଠି ମୁଁ ମସଲା କରିକି ରଖିଦେଇଛି। ଦେଖନ୍ତୁ, ଏଠି ଏଟାରେ ପକେଇଛି ଜିରା, ସୋରିଷ, ଧଣିଆ ଆଉ ପିଆଜ, ରସୁଣ, ଅଦା। ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆକୁ ମସଲା କରିକି ରଖିଛି, ମୁଁ ନାଉ ତରକାରୀ କରିବି। ଆଉ ଚାଲନ୍ତୁ ଦେଖୁଛି ଝିଅ କ'ଣ କରୁଛି। ଝିଅ ପୁରା ଉଠେଇକିନା ଦେଖୁଛି। ଦେଖନ୍ତୁ, ଝିଅ ଏଇଠି ଶୋଇଛି, ତାକୁ ଏଇଠି ପଦାରେ ଶୋଇ ଦେଇଛି। ଖଟ ଉପରେ ଶୋଇଲା ବେଳକୁ ସିଏ ପୁରା ଧନ ଝିଅ ଏଠି ପୁରା ଶାନ୍ତ ଶିଷ୍ଟ ଭଦ୍ର ଭଳିଆ ଶୋଇଛି। ଆଜି ଛାତ ପଡ଼ୁଛି, ମୁଁ ସେଥିପାଇଁ ବହୁତ ବ୍ୟସ୍ତ ଅଛି। ତାପରେ ଆପଣମାନଙ୍କ ସହ ପରେ କଥା ହେଉଛି। ଦ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଅଟା ହିଁ ଲଗାଉଛି ରୁଟି ବନେଇବା ପାଇଁ। ରୁଟି ଏଇଟା ବାପା ଖାଇବେ, 4-5 ଖଣ୍ଡ ହେଲେ ବାପାଙ୍କର ବି ହେଇଯିବ। ମୁଁ ରୁଟି ବନେଇ ଦେଉଛି। ଅଟାକୁ ଚକଟି ନେଉଛି। ଅଟା ଟିକେ ପାଣିଆ ହେଇଗଲା, ମୁଁ ଆଉ ଟିକେ ଅଟା ଦେଇଦେବି। ମୋର ଅଟା ଦଳା ସରିଲା। ଏବେ ଦେଖନ୍ତୁ କେମିତି ହେଇଗଲା। ମୁଁ ତାପରେ ଗୁଳା କରିକି ରୁଟି ବନେଇବି।
କାହିଁ ଷ୍ଟିଲ୍ ତସଲାଟା ଅଛି ନା ସେଠି?
ଏମିତି ଗୁଳା କରିବା ପାଇଁ ରୁଟି ସମସ୍ତଙ୍କୁ ଜଣା। ମୁଁ ରୁଟି ବନେଇ ଦେଉଛି। ଗ୍ୟାସ୍ ଅନ୍ କରିଦେବା। ତାପରେ ତାଟିଆକୁ ଛାଡ଼ି ଦେଉଛି।
ମୁଁ ଏଠି ରୁଟିକି ବେଲି ନେଇଯାଉଛି। ଆଉ ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇପାରେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଦେଖନ୍ତୁ, ମୁଁ ରୁଟିକୁ ସେକି ନେଉଛି।
ତାୱା ତାତିଗଲାଣି, ମୁଁ ଏବେ ରୁଟି ପକେଇଦେବି।
ରୁଟିଟା ମୁଁ ବନେଇ ଦେଉଛି। ମୁଁ ଯେମିତି ମୁଁ ତ ହାତରେ ହିଁ ରୁଟିଟା ହିଁ ବନାଏ, କେବେ ମୁଁ ଧରେନି କିଛି। ଆଉ ଏଠି ସେକି ନେଉଛି ରୁଟିକୁ। ରୁଟିକୁ ସେକି ଦେଇକି ତାପରେ ଯିବି ତରକାରୀ ବନେଇବି।
ଝିଅ କେତେ ଜଣ ପାଟି କରୁଛି, ସେପଟେ ଖେଳୁଛି। ଗୋଟେ କାମ ବହୁତ ଆଜି ଅଛି, ସେଥିପାଇଁ ମୁଁ ଆଜି ତାକୁ ଆଉ ଏମିତି ଶୋଇ ଆସିଛି। ସେଠି ସେ ଖେଳୁଛି, ତାପରେ ଯାଇକି ତେଲ ଫେଲ ଲଗେଇବି। ଘର ଛାତ କରୁଛି, ଯିବି। କେମିତି ହେଲା ଲାଉ ତରକାରୀ ସକାଳୁ ମୁଁ ଡାଲି କରିଦେଇଛି। ଏଇଟା ମୋର ଡାଲି, ଏଠି ରୁଟି, ଡାଲି ହେଇଯାଇଛି। ଆଉ ନାଉ ତରକାରୀ ମୁଁ ଦେଖେଇ ପାରିଲିନି, ପୁରା ତରବରରେ ଅଛି ମୁଁ ଏବେ। ମିସ୍ତ୍ରୀ ଖାଇବେ। ଦେଖନ୍ତୁ, ମୋ ମସଲା କଷିକି ଖାଲି ନାଉଟାକୁ ପକେଇଦେଲି। ପକେଇ ଦେଇକି ତାକୁ ରସୁଣରେ ଫୁଟେଇଦେବି। ମୁଁ ଆଉ କେବେ ଦେଖେଇବି ନାଉ ତରକାରୀ ରେସିପିଟା। ଆଉ ଦେଇଦେବା। ତାପରେ ପିଆଜ ଟିକେ ପକେଇ ଦେଇକି ମୁଁ ଭାଜିଦେବି। ବେଶୀ ମାନେ ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଟିକେ ଭଜା ହେଇଥିବ, ତାପରେ କଲରା ପକେଇବା। ଏତିକି ଭଜା ହେଇଥିବ, ତାପରେ ମୁଁ କଲରାକୁ କାଟିକି ଧୋଇକି ରଖିଦେଇଥିଲି, ତାକୁ ପକେଇଦେବି। ପକେଇ ଦେଇକି ତାକୁ ପୁରା ଭଲକିନା ଭାଜିବା। ଝିଅ ଉଠି ପଡ଼ିଛି, ବୋଉ ମ୍ୟାଗି ଧରିକି ବସିଛି ଦେଖନ୍ତୁ ପିଲାରେ। ଏଇଠି ଝିଅ ଶୋଇଛି, ମୁଁ ଏଠି ରୋଷେଇ କରିବି। ତାକୁ ଏଠି ଶୋଇ ଦେଇଛି। ମୋ ଧନ ଶୋଇକି ଖେଲୁଛି ଖେଲୁଛି। ମୁଁ ଏଠି ରୋଷେଇ କରୁଛି। ଭଜା ବସେଇଥିଲି। ଦେଖ, ମୁଁ କଲରା ବସେଇଥିଲି, କଲରା ଏଠି ବସେଇ ଦେଇଛି। ଖାଇବେ ମୋ ଗେହ୍ଲି ଅନେଇଛି, ମାମା ରୋଷେଇ କରୁଛନ୍ତି। ମୋ ପାଗିଲି କିରିଟା। ଆଇ ନାତୁଣୀ, ଆଇ ନାତୁଣୀ ସହିତ ଯାଉଛି।
କଣ କହୁଛୁ?
ଦେଖନ୍ତୁ, କଲରା ଭଜା ଏଇଭଳିଆ ହେଇଥିବ। ମୁଁ ଖୋଲିଦେବି, ଖୋଲିଦେଇକି ଯିବି। ଝିଅ ଉଠି କାନ୍ଦୁଛି ଖାଲି। ମୁଁ ଯିବି, ତାପରେ ନାଇଁ ଝୁଲଣଟା ପକେଇ ଦେଇକି ଯିବି ଝିଅ କତିକି। ଦେଖ, କଲରା ଭଜା ମୋର ହେଇଗଲା। ଦେଖନ୍ତୁ, ମୁଁ ଏଠି ଝୁଡ଼ଙ୍ଗାକୁ ପକେଇଦେଲି। ପକେଇ ଦେଇକି ମୁଁ ଚାଲିଲି ଝିଅ କତିକି। ଏବେ ଏଟାକୁ ଘୋଡ଼େଇ ଦେଇକି ଯିବି। କଲରା ଭଜା ଦେଖନ୍ତୁ, କଲରାକୁ ନେଇକି ପଳେଇବି, ଘରେ ରଖିଦେବି। ରଖିଦେଇକି ଝିଅ ଟିକେ ଦେଖି ଚାଲ ଚାଲୁ। ଦେଖନ୍ତୁ, ମୋର ଏଠି ଝୁଡ଼ଙ୍ଗ ଭଜା ହେଇଗଲା। ହେଇଗଲା ପରେ ମୁଁ ଆକୁ କାଢ଼ିଦେବି। କାଢ଼ି ଦେଇକିନା ତାପରେ ଆମ ଟମାଟୋ ଚଟଣି କରିବି। ଏଠି ଟମାଟୋକୁ ଦେଖ, ମୁଁ ଏଠି ଧୋଇକି ନେଇଯାଇଛି। ରସୁଣ, ଲଙ୍କା, ଟମାଟୋକୁ ଭାଜିଦେବି। ଭାଜି ମୁଁ ଦେଖୁଛି କେମିତି ଚଟଣି ବନାଉଛି ଟମାଟୋ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ନାକୁ ତେଲ ଦେଇଦେଇଛି। ତେଲ ଦେଇଦେଇକି ତାପରେ ଆକୁ ବିଲାତିକୁ ସବୁ ପକେଇଦେବି। ମୁଁ ଆକୁ ଛାଡ଼ିଦେବି ଘୋଡ଼େଇକି। ସିଝିଗଲା ପରେ ମୁଁ ଝିଅକୁ ତେଲ ଲଗେଇଦେବି। ଆଉ ଟମାଟୋକୁ ବସେଇ ଦେଇ ଆସିଛି ଚୁଲିରେ। ଚୁଲିରେ ବସେଇ ଦେଇକି ଆସିଛି। ମୁଁ ତାକୁ ତେଲ ଫେଲ ଲଗେଇ ସାରିଲା ପରେ ଯାଇ ବନେଇବି। ଆଜି ବହୁତ ଲେଟ୍ ବି ହେଇଗଲାଣି। ତାକୁ ତେଲ ଲଗେଇବି ଏବେ, ତାପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ତାକୁ ତେଲ ଫେଲ ଲଗେଇକି ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟମାଟୋ ଚଟଣି କରିବି ବୋଲି ଦେଖିଲା ବେଳକୁ ଝିଅ ଏମିତି କାନ୍ଦିଲା ଯେ ଟମାଟୋ ଚଟଣି ଏପର୍ଯ୍ୟନ୍ତ ବି କରିପାରିଲିନି। ମୁଁ ଏଇଠି ଆସିଛି ଧନିଆ ପତ୍ର ନେବା ପାଇଁ। ଏଇଠି ଦେଖ, ଆମ ବାଡ଼ିରେ ଶାଗ ବୁଣା ହେଇଛି। ଏଇଠି ଧଣିଆ ଗଛ ଗୋଟେ ଗୋଟେ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଧଣିଆ ଗଛ। ଗୋଟେ ଧଣିଆ ପତ୍ର ନେବି, ଟମାଟୋ ଚଟଣି ବନେଇବି। ଗାଧେଇକି ଖାଇକି କାମ ସରିଲା ପରେ ଲାଷ୍ଟକୁ ଝିଅକୁ ଶୋଇ ଦେଇକି ମୁଁ ଆସିଲି। ଆସିକି ଏଠୁ ଧଣିଆ ପତ୍ର ନେଇକି ବନେଇବି। ଭାବିଥିଲି ସକାଳୁ ବନେଇକି ଗାଧେଇକି ଆସିକି ଖାଇବି ବୋଲି, କିନ୍ତୁ ହେଇପାରିଲାନି। ଏଠି ଏମିତି ନେଇକି ଗୋଟେ ଗୋଟେ ଗଛ ହେଇଛି, ବେଶୀ ବି ନାହିଁ। ଗୋଟେ ଗୋଟେ ଗଛରେ ମୁଁ ପତ୍ର ନେବି, ପତ୍ର ନେଇକି ହିଁ ବନେଇବି। ଗଛ ଉପୁଡ଼ି ଯାଉଛି ଏତିକି।
ହିଁ ପତ୍ର ନେବି, ପତ୍ର ବି ନାହିଁ ବେଶୀ, ନେଇଯିବା, ନେଇକି ବନେଇଦେବା ଟମାଟୋ ଚଟଣିଟା। ମୁଁ ଦେଖାଉଛି ଆପଣମାନଙ୍କୁ ଟମାଟୋ ଚଟଣି ବନେଇକି। ତାପରେ ଦେଖନ୍ତୁ, ମୁଁ ଏଠି ସେଇ ଟମାଟୋ, ରସୁଣ, ଲଙ୍କା ଯେଉଁ ଭାଜି ଦେଇଥିଲି ତାକୁ ପକେଇଦେଲି, ଲୁଣ କିଛି ଦେଇଦେଇକି ଧନିଆ ପତ୍ର ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଖାଲି ମୁଁ ପଘାରିବି, ଆଉ ପଘାରିକି ମୁଁ ଚଟଣି ବନେଇକି ଆପଣମାନଙ୍କୁ ଦେଖାଉଛି। ଫୁଟିଗଲା ପରେ ପିଆଜ ଦେଖନ୍ତୁ, କାଟିକି ଗୋଟେ ପିଆଜ କାଟିକି ରଖିଲି, ତାକୁ ପକେଇଦେବି, ତାକୁ ଭାଜିଦେବି ଟିକେ। ଟିକେ ଭାଜିଦେବା ପିଆଜଟା ଟିକେ। ତାପରେ ଟମାଟୋଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେବି। ପିଆଜ ହେଇଯାଇଛି, ତାକୁ ଘାଣ୍ଟିଦେବା। ଦେଖନ୍ତୁ, ଟମାଟୋ ଟିକେ ହେଇ ଆସିଲା ପରେ ତାପରେ ଯେଉଁ ଲେମ୍ବୁ ଯେଉଁ ଦେଖ ଚେନା ମୁଁ ନେଇଛି, ଲେମ୍ବୁ ଚେନାକୁ ଏଠି ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ୟା ଟେଷ୍ଟ ବଢ଼ିଆ ଲାଗିବ। ତାପରେ ମୋ ଟମାଟୋ ଚଟଣି ତିଆରି ହେଇଗଲାଣି। ଦେଖନ୍ତୁ, ମୋର ଟିକେ ପାଣି ଟମାଟୋ ମରିଗଲା ପରେ ମୋ ଟମାଟୋ ଚଟଣି ତିଆରି ହେଇଗଲା। ଏପରି ଥରେ ବି କରିକି ଖାଆନ୍ତୁ ଟମାଟୋ ଚଟଣି, ଟେଷ୍ଟି କେତେ ଜାଣିପାରିବେ। ହେଇଗଲା ଟମାଟୋ ଚଟଣି। ତାପରେ ଧନିଆ ପତ୍ର 2ଟା ପକେଇଦେବେ, ଆହୁରି ବଢ଼ିଆ ଲାଗିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଏଠି କିଣା ହେଇଥିଲା।
ଏବେ ଦେଖନ୍ତୁ, ମୁଁ ଏଠି ମାଛ ଭାଜୁଛି।
ମାଛ ଜେଜେମା ବାଛୁଛି, ମାଛ ଭଜା ହେବ, ମାଛ ତରକାରୀ ହେବ।
ତାପରେ ଦେଖନ୍ତୁ, ମୁଁ ଏଠି ମାଛ ଭାଜି ସାରିଲିଣି, ମସଲା କଷୁଛି।
ମାଛ ଏଠି ବାଛିକି ସେ ଧୋଇ ଧୁଆଇକି ଦେବ। ମୁଁ ଏବେ ଯାଉଛି ଟିକେ।
ମସଲାକୁ କଷି ଟମାଟୋ ପକେଇ ଦେଇଛି।
ଝିଅ ଏଠି ଦେଖନ୍ତୁ କ'ଣ ହେଉଛି, ବଦମାସି ଖାଲି ବୁଲୁଛି ଏପଟ ସେପଟ ହେଇକି ଏଠି।
ମସଲାକୁ କଷି ଦଉଛି।
ସିଏ ସେପଟେ
ଟମାଟୋଟା ସିଝିଗଲା ପରେ ମୁଁ ତାପରେ ଆଳୁ ପକେଇଦେବି। ଆଳୁ ପକେଇକି ତାପରେ ମୁଁ ଦେଖୁଛି ପାଣି ଢାଳୁଛି। ମୁଁ ଏଠି ଆଳୁକୁ ପକେଇ ଦେଇଛି। ଆଳୁକୁ ପକେଇକି ଟିକେ କଷିଦେଲି। କଷିଦେଇକି ତାପରେ ମୁଁ ଆକୁ ପାଣି ଦେଇଦେବି। ପାଣି ମୋର ଫୁଟିଗଲା ପରେ, ଆଳୁ ସିଝିଗଲା ପରେ ମୁଁ ମାଛକୁ ପକେଇବି। ମୁଁ ପୁରା ଦେଖେଇ ପାରିଲିନି ମାଛ ମସଲା କଷାଟା, ମାନେ ଝିଅ କାନ୍ଦୁଥିଲା, ମୁଁ ଯାଇଥିଲି, ବୋଉ ତାର ମସଲା କଷୁଥିଲା। ତ ଫ୍ରେଣ୍ଡସ୍, ମୁଁ ଖାଇ ଖୁଆଇକି ଏବେ ଟିକେ ଶୋଇଥିଲି, ଉଠିଲି ଶୋଇକି। ଶୋଇକି ଉଠିକି ମୁଁ ଯାଉଛି ଏବେ ଟିକେ ସିଲେଇ କରିବି ମୁଁ। ଆଉ ଦେଖାଉଛି କେମିତି କ'ଣ ମୁଁ ସିଲେଇ କରୁଛି। ଆମର ଗୋଟେ ସିଲେଇ ମେସିନ୍ ଅଛି, ମୁଁ ସେଇଥିରେ ଟିକେ ସିଲେଇ କରିଦିଏ।
ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆଜି ଏତିକି ହିଁ ଆଇଟମ୍: ଟମାଟୋ ଚଟଣି, କଲରା ଭଜା, ଝୁଡ଼ଙ୍ଗ ଭଜା, ମାଛ ତରକାରୀ ହେଇଗଲା।
ମୁଁ କଟା ଫଟା ଶିଖିନି, ଖାଲି ଏମିତି ନର୍ମାଲି ସିଲେଇ କରେ। ଆଉ ଗୋଟେ କଟିଂ ବ୍ଲାଉଜ୍ ମୋ ଭଉଣୀ କାଟି ଦେଇଥିଲା, ସେଇଟା ମୁଁ ସିଲେଇ କରିବି। ଆଉ ମୁଁ ଦେଖାଉଛି କେମିତି କ'ଣ ସିଲେଇ କରୁଛି। ଦେଖନ୍ତୁ, ବ୍ଲାଉଜଟା ମୁଁ ସେ କାଟିକି ଦେଇଥିଲା ମୋ ଭଉଣୀ, ମୁଁ ଖାଲି ଏମିତି ଜଏଣ୍ଟ କରିଦେଇଛି। ମାନେ କି କାଟିକି ଦେଲେ ମୁଁ ସିଲେଇ କରିଦେବି, କିନ୍ତୁ ମୁଁ କାଟି ଶିଖିନି, କଟିଂ ଶିଖିନି। ଏବେ ମୁଁ ଏଟାକୁ ସିଲେଇ କରିବି। ତାପରେ ପକେଇକି ଏଇଟା ତଳ ପଟରୁ ହିଁ ସମାନ କରିବେ। ମୋର ଏଇଟା 34 ସାଇଜ୍ ବ୍ଲାଉଜ୍ ମୁଁ ବନାଉଛି। ଏଇଟା ତଳ ପଟରୁ ହିଁ ସମାନ କରିକି ଲଗେଇବେ। ହାଏ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା ବ୍ଲାଉଜଟା ସିଲେଇ କରୁଛି। ଏଇଟା ମୁଁ 5 ଦିନ ହେଲା ଟ୍ରାଏ କରୁଛି, ସିଲେଇ କରିପାରୁନି। ପାରୁନି କ'ଣ, ମାନେ ଟାଇମ୍ ହିଁ ହେଉନି ମୋତେ। ଝିଅ ଉଠି ପଡ଼ିଛି ଏବେ, ଟିକେ ଝିଅ ଶୋଇଛି, ମୁଁ ସେଥିପାଇଁ ସିଲେଇ କରୁଛି। ହାତ ଲଗାଉଛି।
ଦେଖନ୍ତୁ, ହାତ ଲାଗିଗଲା। ମୁଁ ସିଲେଇ କରିକି ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି, କେମିତି କ'ଣ।
ଦେଖନ୍ତୁ, ଏ ବ୍ଲାଉଜଟାକୁ ମୁଁ ସିଲେଇ କରିଦେଇଛି। ଏଇଟା ବ୍ଲାଉଜଟା ଖାଲି ହୁକ ଲାଗିବ, ହୁକ ଆଉ ହୁକ ଲାଗିବ ଖାଲି। ଦେଖନ୍ତୁ ବ୍ଲାଉଜଟା ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଏପଟେ ଏଇ ଯେଉଁ ଆସିଲା ବାଡ଼ି ପଟରୁ ଆମର ଏଇଠି ଠାକୁର ଘର ହିଁ ପଡ଼ିବ। ଦେଖନ୍ତୁ, ଏଇଟା ହିଁ ଆମ ଠାକୁର ଘର। କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ଏଠି ଏମିତି ସଜା ହେଇଛନ୍ତି। ଆଉ କେମିତି ଠାକୁର ଘରଟା ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏଠି ଦେଖନ୍ତୁ, ଯେଉଁ ସୁଦଶା ବ୍ରତ ଯେଉଁ ପେଡ଼ି, ସେଇଟା ହିଁ ଆମର ଏଇଠି ଥୁଆ ହେଇଛି ଖଟୁଲେ। ଏଇଟା ବୋଉ ସୁଦଶା ବ୍ରତରେ ପୂଜା କରେ। ଆଉ ଏଇଠି ଏମିତି ଏଇଠି ଗୋଟେ ଘଣ୍ଟି, ଆମ ଷ୍ଟାର୍ଟିଂରୁ ଆସିଲା ବେଳେ ଠାକୁର ଘରେ ଏଇଠି ଘଣ୍ଟି ବଜେଇକି ହିଁ ତାପରେ ପୂଜା ହୁଅନ୍ତି ଠାକୁର। ଏ ଦେଖନ୍ତୁ ଠାକୁରଙ୍କୁ, ଠାକୁର ଘରଟା କେତେ କ'ଣ ସୁନ୍ଦର ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।